ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ଘର ପାଖରେ ଉଠିଛି ଢେର ସାରା ବାଲି ଛତୁ। ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ବାଲି ଛତୁକୁ କେମିତି ସଫା କରିବା, ଚାଲନ୍ତୁ ଦେଖିନେବା। ବାଲି ଛତୁ ଏମିତି ନେଇଯିବା। ଦେଖିପାରୁଛନ୍ତି, ଗୋଟେ ଜାଗାରେ ତିନୋଟି ଉଠିଛି, କେତେ ସୁନ୍ଦର ଦେଖାଯାଉଛି। ଛତୁକୁ ଗୋଟେ ସାଇଡ଼୍ରେ ଧରିବା ଆଉ ତାର ଡେମ୍ଫକୁ ଗୋଟେ ସାଇଡ଼୍ରେ ଧରିକି ୟାକୁ ଆମେ ଏମିତି ଖଣ୍ଡି ନେବା। ଏପଟେ ସବୁତକ ଛତୁକୁ ଏମିତି ସଫା କରିନେବା। ସେମ୍ ପ୍ରୋସେସ୍ରେ ୟାକୁ ଆମେ ପାଣିରେ ବତୁରେଇକି ରଖିନେବା। ଏବେ ଆମେ ଏଇଠି ପିଲ୍ କରିକି ଆଳୁ ଦୁଇଟି ନେଇଯିବା। ଏଇଠି ମୁଁ ଆଳୁ ଦୁଇଟି ୟୁଜ୍ କରୁଛି। ୟାକୁ ଛୋଟ ଛୋଟ ପୁରା କରିକି ୟାକୁ କଟ୍ ଲଗେଇ ନେବା। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦୁଇଟି ଯାକ ଆଳୁକୁ ମୁଁ ଛୋଟ ଛୋଟ କରିକି ଏମିତି କାଟିକି ନେଇଛି। ୟାକୁ ଆମେ ପାଣିରେ ରଖିନେବା, ଯାହାଫଳରେ କଳା ପଡ଼ିବନି। ଏଇଠି ଆମେ ଛତୁକୁ ନେଇଯିବା। ଛତୁକୁ ଗୋଟେ ଘଣ୍ଟା ପାଇଁକି ବତୁରେଇକି ରଖିକି 2ରୁ 3 ଥର ୟାକୁ ଧୋଇ ନେଇଛି। ପୁଣି ଆମେ ନେକ୍ସଟ ଆଉ ଥରେ ଧୋଇ ନେବା। ଟିକେ ପାଣି ନେଇଯିବା, ଯେତିକି ଆମର ଆବଶ୍ୟକ ସେଇ ହିସାବରେ ପାଣି ନେଇଯିବା। ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ସେଇ ସେମ୍ ଛତୁକୁ ଏଇଠି ଆଡ଼୍ କରିନେବା। ୟାକୁ ଆମେ 5 ମିନିଟ୍ ପାଇଁକି ରଖିନେବା। ଯେତେ କୌଣସି ଛତୁ ହେଇଥାଉ, ହଳଦୀ ପାଣିରେ ନିହାତି ଧୋଇବା ଆବଶ୍ୟକ। ଏଇଠି 5 ମିନିଟ୍ ପରେ ଆମେ କ'ଣ କରିବା? ଏଇ ଛତୁକୁ ଆମେ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ପୁରା ଚିପୁଡ଼ିକି ବା ନିଗାଡ଼ିକି ଏମିତି ନେଇଯିବା। ଯଦି ଆପଣ ଏମିତି ଚିପୁଡ଼ିବେନି, ତାହେଲେ ଛତୁରେ ବହୁତ ପାଣି ରହିବ। ରାନ୍ଧିଲା ବେଳେ ଛତୁରେ ଅଧିକ ପାଣି ବାହାରିବ, ଯାହାଫଳରେ ବେଶୀ ସିଝିଯିବ। ଛତୁଟି ବେଶୀ ସିଝିଗଲେ ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଏମିତି ଆମେ ସବୁତକ ଛତୁକୁ ପ୍ରେସ୍ କରିକି ଚିପୁଡ଼ିକି ଗୋଟେ ଜାଗାରେ ରଖିନେବା। ଏଠି ଆମେ ଗୋଟେ ନେକ୍ସଟ ପ୍ରୋସେସ୍ କରିନେବା। ଚାଲନ୍ତୁ, ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ଏଠି ଗୋଟେ ଚାମଚ ତେଲ ଦେଇଦେବା। ଏବେ ଆମେ କ'ଣ କରିବା? କାଟିକି ରଖିଥିବା ପାଣିରୁ ଛାଣିକି ଆଳୁକୁ ଏଠି ଆଡ଼୍ କରିନେବା। ଚାଲନ୍ତୁ, ଆଳୁକୁ ଟିକେ ଭାଜି ନେବା। ମୁଁ ବେଶୀ ମାତ୍ରାରେ ଆଳୁ ଦେଇଦେଇଛି। ଆପଣ ଚାହିଁଲେ ଟିକେ କମ୍ ମାତ୍ରାରେ ଆଳୁ ଦେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ ଆପଣଙ୍କର ଛତୁର କ୍ୱାଣ୍ଟିଟିକୁ ନେଇକି। ଏଇଠି ମୁଁ ଆଳୁକୁ ଟିକେ ହାଲକା ଗୋଲ୍ଡେନ୍ ଗୋଲ୍ଡେନ୍ କରିକି ଫ୍ରାଏ କରିବି। ତା ସାଙ୍ଗରେ ଆମେ ଗୋଟେ ମିନିଟ୍ ପାଇଁକି ଆଳୁକୁ କଭର୍ କରିନେବା, କାହିଁକି ନା ଛତୁ ଜଲ୍ଦି ସିଝିଯାଏ, ଆଳୁ ଟିକେ ଲେଟ୍ରେ ସିଝିବ। ସେଥିପାଇଁ ଆଳୁକୁ ଟିକେ ସିଝେଇ ନେବା। ଆଳୁଟି ଯେତିକି ଭାଜିବା ଦରକାର ସେତିକି ଭଜା ହେଇଯାଇଛି। ୟାକୁ ଆମେ କାଢ଼ି ନେବା। ଏବେ ଆମେ ସେଇ କଢ଼େଇରେ କ'ଣ କରିବା? ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ଏଇଠି ଆମେ କିଛି ଶୁଖିଲା ଲଙ୍କା ଦେଇଦେବା। ଏଇଠି ମୁଁ ଶୁଖିଲା ଲଙ୍କା 2ରୁ 3ଟି ଦେଉଛି। କଞ୍ଚା ଲଙ୍କା ସେମିତି 2ରୁ 3ଟି ଆମେ ଏଇଠି ଦେଇଦେବା କଟ୍ ଲଗେଇକି। ରାଗ ଯେତିକି ଖାଇବେ ସେଇ ହିସାବରେ ନେବେ। ଏଇଠି ଢେର ସାରା ପିଆଜ ବା 2ରୁ 3ଟି ପିଆଜକୁ କାଟିକି ନେଇଯିବା। ଏଇଠି ଏ ବାଲି ଛତୁରେ ଟିକେ ଅଧିକ ପିଆଜ ଦେଲେ ବହୁତ ହି ଭଲ ଲାଗେ। ଆମେ ବେଶୀ କିଛି ମସଲାରେ କରିବାନି, ସେଥିପାଇଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବା। ତ ସେଥିପାଇଁ କି ଏଇଠି ହାଲକା ଭାଜି ନେଲା ପରେ ଏଇଠି ହଳଦୀ ଗୁଣ୍ଡ ଆଡ଼୍ କରିନେବା, ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିନେବା, ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ଏଠି ଆଡ଼୍ କରିନେବା। ପିଆଜକୁ ଗୋଲ୍ଡେନ୍ ପୁରା କରିବେନି, ଏମିତି ଟିକେ କଞ୍ଚା କଞ୍ଚା ରଖିବେ, ଯାହାଫଳରେ ପିଆଜଟି ଟିକେ ମିଠା ଲାଗିବ ଆଉ ଛତୁଟି ବହୁତ ହି ଭଲ ଲାଗିବ। ଏଠି ଏବେ ଆମେ ଛତୁକୁ ମଧ୍ୟ ଆଡ଼୍ କରିନେବା। ୟାକୁ ଆମେ ମିକ୍ସ କରିନେବା। ଚାଲନ୍ତୁ, ଏଠି କୌଣସି ପାଣି ଦେବା ନାହିଁ, କାହିଁକି ନା ଛତୁରେ ଅଲରେଡ଼ି ପାଣି ବାହାରିବ, ତ କୌଣସି ପାଣି ଦେବା ଦରକାର ନାହିଁ। ଏବେ ଆମେ କ'ଣ କରିବା? ଏ ଛତୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆମେ ଏଇଠି ଭାଜିକି ରଖିଥିବା ଆଳୁକୁ ମଧ୍ୟ ଏଇଠି ଆଡ଼୍ କରିନେବା, ଯାହାଫଳରେ ଏକା ସାଙ୍ଗରେ ଛତୁ ଆଳୁ ଭଲ ଭାବରେ ମିଶିଯିବ ଆଉ ସିଝିଯିବ ମଧ୍ୟ। ଚାଲନ୍ତୁ, ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତା ସାଙ୍ଗରେ ଗୋଟେ ଟମାଟୋ ମଧ୍ୟ ଏଇଠି ଆଡ଼୍ କରିନେବା, ଯାହାଫଳରେ ଟେଷ୍ଟ ବହୁତ ହି ଭଲ ଲାଗିବ। ଏଇଠି ଏବେ ଆମେ କ'ଣ କରିବା? କଭର୍ କରିନେବା ଗୋଟେ ମିନିଟ୍ ପାଇଁକି। ଗୋଟେ ମିନିଟ୍ ପରେ ଆମେ ଦେଖିବା, ଆମର ଛତୁଟି ପାଣି ଅଲରେଡ଼ି ବାହାରିଗଲାଣି। ଏବେ ଆମେ ଏଇଠି ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେବା। ମୁଁ ଖୁବ୍ କମ୍ ଲୁଣ ଦେଉଛି, ଆପଣଙ୍କର ଟେଷ୍ଟ ହିସାବରେ ଲୁଣ ଦେଇପାରନ୍ତି। ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା, ଯାହାଫଳରେ ପାଣିଟି ଜଲ୍ଦି ମରିଯିବ ଆଉ ଛତୁଟି ବେଶୀ ସିଝିବ ନାହିଁ। ତ 2 ମିନିଟ୍ ପରେ ଆମର କଭର୍ ଖୋଲିକି ଦେଖିନେବା, ଆଳୁ ଛତୁ ଭଲ ଭାବରେ ସିଝି ଯାଇଛି ଆଉ ବହୁତ ହି ବଢ଼ିଆ ଭାବରେ ମିଶିଯାଇଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଛତୁ ଭଜାଟି ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆପଣ ପଖାଳ ଭାତ, ଗରମ ଭାତ, ରୁଟି, ପରଟା ଯେଉଁଥିରେ ବି ଆପଣ ଖାଇପାରିବେ। ଯେଉଁମାନେ ବାଲି ଛତୁ ଖାଇନାହାନ୍ତି, ନିହାତି ଏମିତି ବନେଇକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଠି ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।